ରଥୀ ଏବେ ଯୋଦ୍ଧାଙ୍କ ସାରଥୀ। ନିର୍ବାଚନ ମଇଦାନରେ ପୁଅ ଝିଅଙ୍କ ମଙ୍ଗ ଧରିଛନ୍ତି ବାପା। ଏଥର ରାଜନୀତି ମଇଦାନରେ ପୁଅ ଓ ଝିଅଙ୍କୁ ବ୍ରେକ୍ ଦେଇଛନ୍ତି ବହୁ ଭେଟେରାନ। ତେବେ ପୁଅ ଝିଅ ଲଢୁଛନ୍ତି, ପରଦା ପଛରେ ରହି ରଣନୀତିର ଗୋଟି ଚଳାଉଛନ୍ତି ବାପା। 2024 ଲଢ଼େଇରେ ରାଜ୍ୟର କେତେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ପାଟକୁରାରେ ଭେଟରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ବାପା। ମାହାଙ୍ଗାରେ ଏଥର ବିଜେଡିର ଭେଟରାନ ପ୍ରତାପ ଜେନାଙ୍କ ବଦଳରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ପୁଅଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବାପା। ପ୍ରଚାର ମଇଦାନରେ ବାପା ପୁଅଙ୍କୁ ଦେଖିବାକୁ ମିଳୁଛି। ସେହିପରି ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ତେବେ ପୁଅକୁ ଭୋଟ ଦେବାକୁ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସ। ତେବେ ମୋକିମ ଝିଅ ପାଇଁ ରଣନୀତି କରୁଛନ୍ତି। ଏଥର ଅନେକ ଆସନରେ ପୁଅ ଓ ଝିଅଙ୍କୁ ନିର୍ବାଚନୀ ରାଜନୀତିରେ ଡେବ୍ୟୁ କରାଇଛନ୍ତି ବାପା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କେବେ ନିଜ ପାଇଁ ପ୍ରଚାର କରୁଥିବା ହେଭି ୱେଟ୍ ବର୍ତ୍ତମାନ ନିଜ ପୁଅ ଝିଅଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ତାଙ୍କ ଦାୟଦମାନଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଏକତ୍ର ଥିଲେ, ଅନେକ ଥର ବିଜୟ ଲାଭ କରିଛନ୍ତି। ଯେଉଁଭଳି ଭାବେ ଆମେ ଯଦି ଆରମ୍ଭ କରିବା ବିଜୟ ମହାପାତ୍ରଙ୍କ ପାଖରୁ, ପାଟକୁରାର ଲଗାତାର ଭାବରେ ସେ ଜିତି ଆସିଥିଲେ, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା। ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଏବେ ସେ ଲାଗିଛନ୍ତି, ତାଙ୍କର ବିଜୟ ପାଇଁ ଅଙ୍କ କଷୁଛନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା, ସୁର ରାଉତରାୟ, ଯିଏକି କଂଗ୍ରେସର ଭେଟରାନ ନେତା, 55 ବର୍ଷ ଧରି ରାଜନୀତିରେ ରହିଛନ୍ତି, ତାଙ୍କ ପୁଅ, ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ, ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଭୁବନେଶ୍ୱର ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର ମଇଦାନରେ ଦିନ ରାତି ଏକ କରିଦେଇଛନ୍ତି। ଯଦିଓ ତାଙ୍କର ସାନ ଆଉ ବଡ଼ ପୁଅ ନିମାପଡ଼ାର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସେଇଭଳି ଭାବରେ ଆଉ ଯଦି ଆମେ ଦେଖିବା, ନରସିଂହ ମିଶ୍ର, ଯିଏକି ଭେଟରାନ କଂଗ୍ରେସ ନେତା, ସେ ତାଙ୍କ ପୁଅ ଯିଏକି ସମରେଶ ମିଶ୍ର ବଲାଙ୍ଗୀର ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ପ୍ରଚାର ମଇଦାନରେ ରହିଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅଙ୍କିତ ଜେନା, ଯିଏକି ମାହାଙ୍ଗାର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ। ପ୍ରତାପ ଜେନା ଏକାଧିକ ବାର ମନ୍ତ୍ରୀ ଥିଲେ, ଭେଟରାନ ନେତା, ସେ ତାଙ୍କ ପାଇଁ ମାହାଙ୍ଗା ଅଞ୍ଚଳରେ ପ୍ରଚାର କରୁଛନ୍ତି। କେବଳ ବାପ ପୁଅ ନୁହଁ, ବାପ ଝିଅଙ୍କର ମଧ୍ୟ ଯୋଡ଼ି ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ଯେଉଁଭଳି ଭାବରେ ବାରବାଟୀ କ୍ଷେତ୍ରରୁ ଅଦାଲତି ମାମଲାରେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ି ନ ପାରୁଥିବା ବେଳେ ତାଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର। ସେଇଭଳି ଭାବେ ଆମେ ଯଦି ଦେଖିବା, ଆଳିରୁ ଦେବେନ୍ଦ୍ର ଶର୍ମା, ଯିଏକି ପୂର୍ବତରୁ ଥିଲେ, ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ତାଙ୍କ ଝିଅ ଡାକ୍ତର ଦେବସ୍ମିତା ମଧ୍ୟ ପ୍ରଚାର ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପତି ପତ୍ନୀଙ୍କର ମଧ୍ୟ ଏଇଭଳି ଭାବରେ ମଧ୍ୟ ଇକ୍ୱେସନ୍ ରହିଛି। ସେଥିରେ ଆମେ ଯଦି ଦେଖିବା, ସମ୍ବିତ ରାଉତରାୟ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ସେଭଳି ଭାବରେ ରଘୁନାଥପଲ୍ଲୀରୁ ସୁବ୍ରତ ରାୟ ଅର୍ଚ୍ଚନା ବେହେରାଙ୍କ ପାଇଁ ମଧ୍ୟ କରୁଛନ୍ତି, ପ୍ରଚାର କରୁଛନ୍ତି। ସେଭଳି ଭାବରେ ଆଉ ଗୋଟେ ମଧ୍ୟ ରହିଛି, ମା ପୁଅଙ୍କର ଯଦି ଦେଖିବା, ଚିକିଟିରେ ବିଜେଡ଼ିର ପ୍ରାର୍ଥୀ ଯିଏ ଚିନ୍ମୟାନନ୍ଦ ଶ୍ରୀରୂପ, ସେ ତାଙ୍କର ମା ଉଷା ଦେବୀ ସେଠାରେ ଭେଟରାନ ଲିଡର ଥିଲେ, ତାଙ୍କ ପୁଅଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏକଦା ରଥୀ ମହାରଥୀ ଥିଲେ, ସେମାନେ ବର୍ତ୍ତମାନ ସାରଥୀ ପାଲଟିଛନ୍ତି ନିଜର ପୁଅ ଝିଅ କିମ୍ବା ପତ୍ନୀଙ୍କ ପାଇଁ। ସେଭଳି ଭାବରେ ଆଉ ଗୋଟେ ନାଁ ରହୁଛି ସୁସ୍ମିତା ଦେବ, ଯିଏକି ଢେଙ୍କାନାଳରୁ ରାଜ ପରିବାରରୁ କାମାକ୍ଷା ପ୍ରସାଦ ସିଂହଦେବଙ୍କ ପୁତୁରା ବୋହୂ। କାମାକ୍ଷା ପ୍ରସାଦ ସିଂହଦେବଙ୍କର ଢେଙ୍କାନାଳ ଅଞ୍ଚଳରେ ବେଶ ଦବଦବା ରହିଆସିଛି, ରାଜନୀତିରେ ଗୋଟେ ବେଶ ଥିଲା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ସେ ତାଙ୍କର ପୁତୁରା ବୋହୂ ପାଇଁ ମଧ୍ୟ ସେଠାରେ ପ୍ରଚାରର ସେଠା ପାଇଁ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷ ଯଦି ଆମେ ଦେଖିବା, ଆଉ ଏଇଭଳି ଭାବରେ ସେମାନଙ୍କର ପୁଅମାନଙ୍କୁ ବା ଝିଅମାନଙ୍କ ପାଇଁ ଯେଉଁ ଭେଟରାନ ନେତାମାନେ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି।
ବିଲକୁଲ, ନିହାତି ଭାବରେ ହେମନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଭେଟରାନ ମାନଙ୍କୁ ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ନିଜ ପୁଅ ଝିଅଙ୍କ ପାଇଁ ଏମାନେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
Superfast telecast partner Airtel 5G network, Odisha's best 5G network.